ଯେମିତି ମୁକ୍ତିକୁ ପ୍ରଥମେ ପ୍ରଥମେ ଭୁଲ ବୁଝିଥିଲି, ଆଉ ଏବେ ତାକୁ ବୁଝିପାରି ଆପଣେଇ ନେଲି, ଠିକ୍ ସେମିତି ତମ ମନରେ ବି ନତାଶା ପ୍ରତି ଥିବା ଭୁଲ ଧାରଣାକୁ ଦୂର କରି ତାକୁ ବି ଆପଣେଇ ନିଅ। ହଁ, କ'ଣ ହେଇଛି?
ଧନ, ତତେ ଲାଗୁନି ଏ ଉପରୁ ମୁଁ ସବୁ କିଛି ଭୁଲିବାର ନାଟକ କରୁଛି ବୋଲି? ମୁଁ ତ ଭାବୁଛି ତାର ସବୁ କିଛି ମନେ ଅଛି। ଏ ସ୍ମୃତି ଶକ୍ତି ହରେଇବାଟା ମାନେ ଏଇଟା ହେଉଛି ତାର ଗୋଟେ ନୂଆ ନାଟକ।
ପିସିନାନୀ, ମୋର ବି ପ୍ରଥମେ ତା ଉପରେ ଡାଉଟ୍ ଥିଲା। ପିସିନାନୀ, ମୁଁ ବି ଫାଷ୍ଟ ଫାଷ୍ଟ ଭାବୁଥିଲି ଯେ ସେ ନାଟକ କରୁଛି, ହେଲେ ମୁଁ ଯାହା ଦେଖିଲି ଏବେ ମୋତେ ଲାଗୁଛି ଯେ ତାର ସତରେ ମେମୋରି ଲସ୍ ହେଇଛି।
ଧନ, ତୁ ଏମିତି କ'ଣ ଦେଖିଲୁ ଯେ?
ପିସିନାନୀ, ତମ ପରି ମୋ ନଜର ବି ସେ ସୋଫା ଉପରେ ଥିଲା। ମୁଁ ଭାବୁଥିଲି ଯଦି ନତାଶା ଆଦି ପାଖରେ ସେ ସୋଫାରେ ବସିଯାଏ ତାହେଲେ ସେ ଆମ ସମସ୍ତଙ୍କୁ ମିଛ କହୁଛି, ସେ ନାଟକ କରୁଛି ଆଉ ତାର କିଛି ବି ମେମୋରି ଲସ୍ ହେଇନି, ଆଉ ସେ ସମସ୍ତଙ୍କ ଆଗରେ ଧରା ପଡ଼ିଯିବ। କାହିଁକି ନା ନତାଶା ଭଳି ଝିଅ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ବି ଚିନ୍ତା କରେନି। କିନ୍ତୁ ପିସନାନୀ, ତାପରେ ମୁଁ ଦେଖିଲି ଯେ ସେ ମୁକ୍ତିକୁ ନିଜେ ନେଇ ଆଦି ପାଖରେ ବସେଇଲା, ଆଉ ଆଦି ମୁକ୍ତିଙ୍କ ମ୍ୟାରିଡ୍ ଲାଇଫ୍ କେମିତି ଭଲରେ କଟୁ, ସେମାନେ ଦୁଇ ଜଣ କେମିତି ଖୁସିରେ ରୁହନ୍ତୁ ସେଇ ବିଷୟରେ ପ୍ରଶଂସା କରୁଥିଲା। ଖାଲି ସେତିକି ନୁହେଁ ପିସିନାନୀ, ପୁରା ଇମୋସନାଲ୍ ବି ହେଇଗଲା, ଆଉ ସେଇଥିପାଇଁ ମୁଁ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଇଗଲି। ପିସିନାନୀ, ମୁଁ ସିଓର ସତରେ ତାର ମେମୋରି ଲସ୍ ହେଇଛି ଆଉ ସେ କିଛି ବି ନାଟକ କରୁନି।
ଧନ, ସେ ଉପର ମୁହିଁ ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ସିଏ ହେଉଛି ଗୋଟେ ଡ୍ରାମା କୁଇନ୍। ଏମିତି କୁମ୍ଭୀର କାନ୍ଦଣା କାନ୍ଦି ସମସ୍ତେ ବୋକା ବନିବାକୁ ଚାହୁଁଛି, ଯେମିତି ତାକୁ ସମସ୍ତେ ବିଶ୍ୱାସ କରିଯିବେ। କମ ଖଣ୍ଡେ ସିଏ।
ପିସିନାନୀ, ତମେ ତା ଉପରେ ଡାଉଟ୍ କରୁଛ ବୋଲି ସେଇଥିପାଇଁ ତମକୁ ଏମିତି ଲାଗୁଛି, ଆଉ ତା ଲୁହ ବି ତମକୁ ମିଛ ଲାଗୁଛି।
ଧନ, ତୁ ଯାହା ବି କହ, ମୁଁ କିନ୍ତୁ ମାନିବିନି। ମୁଁ ସମସ୍ତଙ୍କ ସାମ୍ନାରେ ତା ସତକୁ ଆଣିକି ହିଁ ରହିବି। ସେ ଡାକ୍ତର ପାଖରୁ ରିପୋର୍ଟ ଆଣିବି, ସେ ରିପୋର୍ଟକୁ ନେଇ ଆଉ ଗୋଟେ ଡାକ୍ତରକୁ ଦେଖେଇବି, ତାପରେ ଯାଇକି ତା ଅସଲ ମୁଖକୁ ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିକି ରହିବି। ଆଉ ତାପରେ ମୁଁ ପ୍ରମାଣ କରିଦେବି ସେ ଉପର ମୁହିଁ ମିଛ ବୋଲି।
ପିସିନାନୀ, ଗୋଟେ କଥା କହିବି? ମୁଁ ଯେମିତି ମୁକ୍ତିକୁ ପ୍ରଥମେ ପ୍ରଥମେ ଭୁଲ ବୁଝିଥିଲି ଆଉ ଏବେ ତାକୁ ବୁଝିପାରି ଆପଣେଇ ନେଲି, ଠିକ୍ ସେମିତି ତମ ମନରେ ବି ନତାଶା ପ୍ରତି ଥିବା ଭୁଲ ଧାରଣାକୁ ଦୂର କରି ତାକୁ ବି ଆପଣେଇ ନିଅ। ହଁ, ଦେଖିବ ତାପରେ ସବୁ କିଛି ଠିକ୍ ହେଇଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।